ହେଲୋ ସ୍ୱାତି, ଟଙ୍କା ପଠେଇବା ଡେରି ହେଲା ଯେମିତି ତୁ ଚାଲି ଆସିଲି ନା କ'ଣ? ହଁ, କ'ଣ କରିବି, ଏ ମାସ ଦରମା ମିଳିବା 4-5 ଦିନ ଲେଟ୍ ହେଇଗଲା। ହଉ, ତାକୁ ତ 3000 ଦେଲି, ନେ ତୋ ପାଇଁ ବି 3000 ରଖିଛି, ନେ। ଆଲୋ, ତୁ ମନ ଉଣା କରୁଛୁ କି ଲୋ? ଲୋ, ମୁଁ ଜାଣିପାରୁଛି ତୋର ଅଧିକ ପଇସା ଦରକାର। କ'ଣ କରିବି, ଏ ମାସଟା ଟିକେ ଆଡ଼ଜଷ୍ଟ କରି ଚଳ। ଆର ମାସଠୁ ଏ ଟଙ୍କା ସହିତ ଆଉ 300 କି 400 ପ୍ଲସ୍ କରିଦେବି, ହେଲା? ନେ, ତାକୁ ଦାୟିତ୍ୱରେ ରଖ, ହୁଣ୍ଡି ନହେଲେ କୋଉଠି ପକେଇକି ପଳେଇବି। ହଁ,
ହଁ ଯେ ଭାଇ, ମୋ ପ୍ରୋବ୍ଲେମ୍ ବିଷୟରେ ମୁଁ କଥା ହେବାକୁ ଆସିଥିଲି।
କ'ଣ ଅସୁବିଧା ହେଇଛି କି? ହଁ, କହୁନୁ, କହ କହ।
ମୁଁ ପଚାରୁଛି ଭାଇ, ମୋ ବାହାଘର କେବେ ହବ?
ବାହାଘର?
ମୋ କଥା ଶୁଣି ଚମିକି ପଡୁଛ ନା? ନିଶ୍ଚୟ ଭାବୁଥିବ ସାନ ଭଉଣୀ ଏ ବଡ଼ ଭାଇ କଥା କେମିତି କହିପାରିଲି।
ହଁ ଲୋ, ତୁ ଠିକ କହିଛୁ।
ହେଲେ ଭାଇ, ମୋର କ'ଣ ବାହାଘର ବୟସ ହେଇନି?
ହ୍ୟାଲୋ ପାଗିଳି, ସେ କଥା ମୁଁ କହିଲି କେତେବେଳେ? ହେଲେ
ଯୋଉ ବଡ଼ ଭାଇରେ ସ୍ୱାତି ଠିଆ ହେଇପାରେ ନା, ଆଖି ସହିତ ଆଖି ମିଶେଇ କଥା କହିପାରେ ନା, ସିଏ ନିଜ ବାହାଘର କଥା କେମିତି କହୁଛି? ତମେ ଏଇ କଥା ଭାବୁଛ ନା ଭାଇ?
ହଁ ଲୋ, ମୁଁ କେବଳ ସେଇ କଥା ହିଁ ଭାବୁଛି।
ହେଲେ ମୁଁ କ'ଣ କରିବି ଭାଇ? ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଏସବୁ କହିବା ପାଇଁ।
ବେ ତୋର ପୁଣି କି ପରିସ୍ଥିତି ବେ? ହଁ।
କାରଣ ଭାଇ, ମୁଁ ଗୋଟେ ପୁଅକୁ ଭଲ ପାଉଛି।
ହଁ ଲୋ, ତୁ ଭଲ ପାଉଛୁ?
ହଁ ଭାଇ, କିନ୍ତୁ ଭୟ କର ନା ଭାଇ।
ଲୋ, ସେ ଛୁଆଟା
ସେ ପିଲା ଅନ୍ୟ ଜାତିର ନୁହେଁ, ସେ ବ୍ରାହ୍ମଣ, ଭରଦ୍ୱାଜ ଗୋତ୍ରର ବ୍ରାହ୍ମଣ।
ଆମରି ଜାତି।
ତା ପରିବାର ଅଛି, 3 ମାସ ମଧ୍ୟରେ ବାହାଘର ହବ।
କ'ଣ 3 ମାସ ଭିତରେ?
ହଁ ଭାଇ,
ଲୋ, ଏଇ 3 ମାସ ଭିତରେ?
ଯେତେବେଳେ ତମ ବାହାଘର କରିଥାନ୍ତ, ଏଇ 3 ମାସ ଭିତରେ ବାହାଘର କଲେ କ୍ଷତି କ'ଣ ଭାଇ?
ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ ଯେ, କଥା କ'ଣ କି ଆମେ କ'ଣ ଏତେ କମ୍ ସମୟ ଭିତରେ ବାହାଘର ପାଇଁ ପ୍ରିପେୟାର ହେଇପାରିବା?
ତମେ ପ୍ରିପେୟାର ହବ, ସେଥିପାଇଁ ପ୍ରଥମରୁ ମୁଁ ଭାଉଜଙ୍କୁ କହିଥିଲି, ଭାଇଙ୍କୁ କୁହ ଜମି ବାଡ଼ି ବିକି ପାଠ ପଢ଼ା ଏତେ ଦରକାର ନାହିଁ, ବରଂ ସେ ଟଙ୍କାରେ ମୋ ବାହାଘର କରିଦିଅନ୍ତୁ।
ହଁ ବେ, ତୋ ଭାଉଜ ସେ କଥା କହୁଥିଲା ଲୋ, ହେଲେ କ'ଣ କରିବା? ତାପରେ ଆଉ ଗୋଟାଏ କଥା ସ୍ୱାତି, ବା ହବା, ପିଲା ଛୁଆର ମା ହବା, ଆରେ ଏଇଟା ଜୀବନର ଚରମ ଲକ୍ଷ୍ୟ ନୁହଁ।
ତମେ ମତେ ଏମିତି ଉପଦେଶ ଦେବ ଏକଥା ମୁଁ ଜାଣିଛି ଭାଇ,
ଆଲୋ, ମୁଁ ଉପଦେଶ ଦଉନି ଲୋ।
ହେଲେ ମୋ ଭଲ ପାଇବାଟା ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି ଯେ ମୁଁ ପଛକୁ ଫେରି ପାରୁନି। ମତେ ସେ ପୁଅକୁ ଯେମିତି ହେଲେ ବି ବିବାହ କରିବାକୁ ହବ ଭାଇ।
ଆଲୋ, ମୁଁ ବାହାଘର କରିବାକୁ ରାଜି ଅଛି, ହେଲେ ତୋ ବାହାଘର କ'ଣ ମାଗଣାରେ ମାଗଣାରେ ହେଇଯିବ? ହଁ, ତୋ ବାହାଘର ପାଇଁ ତ 4-5 ଲକ୍ଷ ଟଙ୍କା ନିହାତି ଦରକାର ହବ ନା?
ନାଇଁ ଭାଇ, 4-5 ଲକ୍ଷ ନୁହେଁ, ତାଠାରୁ ଆହୁରି ବି ଲକ୍ଷ 2 ଲକ୍ଷ ଲାଗି ଯାଇପାରେ।
ହଁ ହଁ, ମୁଁ ଖର୍ଚ୍ଚ କରିବାକୁ ରାଜି, ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ ଲୋ?
ଏତେ କଥା ମୁଁ ଜାଣିଥିଲି ମୋ ବାହାଘର ପାଇଁ ତୋର ପରମିଶନ ମାଗିଥାନ୍ତି କାହିଁକି? ଆରେ ମୁଁ ତ ଆପେ ଆପେ ବାହା ହେଇ ଚାଲି ଯାଇଥାନ୍ତି।
ସ୍ୱାତି,
ଭାଇ, ଆମ 3 ଭାଇ ଭଉଣୀଙ୍କର ବାପ ଗୋଟାଏ, ହେଲେ ମା 2 ଜଣ। ତମ ମା ଜଣେ, ପ୍ରକାଶ ଭାଇ ମୋ ମା ଆଉ ଜଣେ। ତାର ଅର୍ଥ ତମେ ହଉଛ ସାବତ ଭାଇ।
ବସ୍, ବନ୍ଦ କର, ବନ୍ଦ କର ତୁ। ଆଲୋ, ତମମାନଙ୍କୁ ସେଇ ଦୃଷ୍ଟିରେ ମୁଁ କେବେ ଦେଖିଛି? ଦେଖିଛି ସେଇ ଦୃଷ୍ଟିରେ?
ନା, ଆଦୌ ନୁହେଁ।
ସେମିତି କହିବୁନି। ହଁ
ତମେ ଜମି ବାଡ଼ି ବିକି ଆମ ଭାଇ ଭଉଣୀ ଦିଟାକୁ ପାଠ ପଢ଼େଇଥାନ୍ତ କାହିଁକି? ସେଇଥିପାଇଁ କହୁଛି, ତମେ ଚେଷ୍ଟା କଲେ ସବୁ ପାରିବ, ଆଉ ତମେ ଚାହିଁଲେ ଟାଣି ଓଟାରି ଧାର ଧାର କରି ମୋ ବାହାଘରଟା କରିଦେଇ ପାରିବ।
ଲୋ, ହୁଣ୍ଡି ଆଖି ପାଉନି ଲୋ, ତୋ ଭାଇ ସେଠି ପହଞ୍ଚିବ କେମିତି?
ବାସ୍ ଭାଇ, ମୁଁ ଏତେ କଥା ଶୁଣିବାକୁ ଚାହେଁ ନା, କାରଣ ମୋ ସମସ୍ୟାଟା ତମକୁ ଜଣେଇଦେଲି। ଏଣିକି ତମ ଇଚ୍ଛା। ସମୟ ମାତ୍ର 3 ମାସ।
ତାମାନେ ଏଇ 3 ମାସ ଭିତରେ ବାହାଘର ନ କଲେ ତୁ କ'ଣ ସେ ପୁଅ ସାଙ୍ଗରେ ପଳେଇବୁ ନା କ'ଣ? ହଁ,
ଭାଇ, ତମ ସାନ ଭଉଣୀ ସ୍ୱାତି ଏତେ ବୋକି ଝିଅ ନୁହେଁ ଯେ ସେ ପୁଅ ସାଙ୍ଗେ ପଳେଇଯିବ ଆଉ ତମେ ଯୌତୁକ ଦେବାର ରକ୍ଷା ପାଇଯିବ। ସେ ଭୁଲ ମୁଁ ଆଦୌ କରିବିନି।
ତାହେଲେ ତୁ କ'ଣ କରିବୁ? କ'ଣ କରିବୁ ତୁ? ହଁ
ଏ ଅବିବାହିତ ଅବସ୍ଥାରେ ପିଲାର ମୁଁ ମା ହେବି।
ହଁ,
ହଁ,
ଏଇଟା ପାଗଳି ହେଇଗଲା ନା କ'ଣ? ହଁ ଲୋ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଆଉ ସେଇ ପିଲାକୁ ଧରି ତମ ଘର ଦୁଆର ମୁହଁରେ ବସିବି,
ଏ ତୁ ବନ୍ଦ କର, ବନ୍ଦ କର, ବନ୍ଦ କର ତୁ, ମୁଁ ଶୁଣିପାରିବିନି
ଆଉ ବୁଲି ବୁଲି ଗାଁ ସାରା ଲୋକକୁ ବିଜ୍ଞାପନ ଦେବି।
ଲୋ। ଟିକେ ଚୁପ୍ ହେଇଯା।
ଆରେ ଦେଖ, ମୋ ସାବତ ଭାଇ ମୋ ବାହାଘର କରୁନି।
ଏ ଲୋ, ଚୁପ୍ ହେଇଯା, ତୁ ଚୁପ୍ ହେଇଯା।
ଏଇ ଅବିବାହିତ ଭଉଣୀ କେମିତି ପିଲାର ମା ହେଇ ବୁଲୁଛି। ଯଦି ଏ ବିଜ୍ଞାପନକୁ ତମେ ଦେଖିବାକୁ ଚାହୁଁନଥାଅ, ତାହେଲେ 3 ମାସ ଭିତରେ ମୋ ବାହାଘର କେମିତି କରିବ, ତମେ ଟିକେ ଚିନ୍ତା କର।
ଏ ସ୍ୱାତି, ଶୁଣ ଶୁଣ, ମୋ କଥା ଟିକେ ଶୁଣ, ମୋ କଥା।
ତମ ଅବିବାହିତା ଭଉଣୀ ଛୁଆ କାଖେଇ ତମରି ଘର ଦୁଆର ମୁହଁରେ ବସିବ। ସମୟ ମାତ୍ର 3 ମାସ।
ଲୋ, ମୋ କଥା ଶୁଣିବୁ?
କିନ୍ତୁ ତମ ଅବିବାହିତା ଭଉଣୀ ଛୁଆ କାଖେଇ ତମରି ଘର ଦୁଆର ମୁହଁରେ ବସିବ। ସମୟ ମାତ୍ର 3 ମାସ।
ବାହାଘର କରିବା ପାଇଁ ରାଜି ଅଛି। ଏ, ଲୋ, ଶୁଣ ଲୋ। ଏଗୁଡ଼ାକ ପାଗଳ କରିଦେବେ ମତେ, ପାଗଳ କରିଦେବେ ରେ। 3 ମାସ ଭିତରେ ଏତେ ଟଙ୍କା ମୁଁ ପାଇବି କୋଉଠୁ? କିଏ ବା ମତେ ଦବ? ପାଗଳ ହେଇଯିବି ମୁଁ, ପାଗଳ ହେଇଛି।